ମୋ ମାକୁ ବି ଏମାନେ ଛାଡ଼ିଲେ ନାହିଁ। ଏମାନେ ହେଉଛନ୍ତି ଗୋଟେ ଗୋଟେ ଅସଭ୍ୟ। ଯେମିତି କର୍ମ କରିଛ, ସେମିତି ଫଳ ବି ପାଇବ। ପ୍ରଚଣ୍ଡ ରୂପ ଧାରଣ କଲେ ପ୍ରଯୋଜିକା ସନଲିସା ପଟେଲ। ମୁହଁକୁ ଯାହା ଆସିଲା ଶୁଣାଇ ଦେଇ ଚାଲିଗଲେ। ସିଧା ସିଧା ଟୁଟୁ ନାୟକ, ପ୍ରୀତମ ଏବଂ ଜ୍ୟୋତିଙ୍କୁ ଟାର୍ଗେଟ କରି କହିଲେ କି ତୁମେମାନେ ହେଉଛ ଗୋଟେ ଗୋଟେ ଅସଭ୍ୟ, ତୁମକୁ କର୍ମା କେବେ ହେଲେ କ୍ଷମା କରିବ ନାହିଁ। ମୋ ମାକୁ ତୁମେମାନେ ସବୁ ଯାହା କହିଛ, ସେସବୁକୁ ଭଗବାନ କେବେ ହେଲେ କ୍ଷମା କରିବେ ନାହିଁ। ତୁମେମାନେ ଯାହା ବି ହେଲେ ଫଳ ପାଇବ। ସନଲିସା କାହାରିକୁ ବି ଛାଡ଼ିଲେ ନାହିଁ। ଦାନ୍ତ ରଗଡ଼ିକି ରାଗରେ ନାଲି ପଡ଼ିଗଲେ। ହଁ ଆଜ୍ଞା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲିଛି ଗୋଟିଏ ପରେ ଗୋଟିଏ ବିବାଦ। ମନୋଜ ମିଶ୍ରଙ୍କ ବିବାଦ ପରେ ଏବେ ସାମ୍ନାକୁ ଆସିଛି ସନଲିସାଙ୍କ ବିବାଦ, ଯାହାକୁ ନେଇ ଏବେ ଖାଲି ଓଡ଼ିଆ ଫିଲ୍ମ ଜଗତ ପଡୁଛି ଉଠୁଛି। ବର୍ଷକୁ ଯେତିକି ଓଡ଼ିଆ ଫିଲ୍ମ ଆସୁନି, ତାଠାରୁ ଅଧିକା କଳହ ଦେଖିବାକୁ ମିଳୁଛି। ତେବେ ସନଲିସାଙ୍କ ବିବାଦରେ ଏବେ ଓଡ଼ିଆ ସିନେ ଜଗତରେ ନିଆଁ ଲାଗିଛି। ସନଲିସା ଟୁଟୁ ନାୟକଙ୍କୁ ଟାର୍ଗେଟ କରି କହିଛନ୍ତି କି ଗୋଟିଏ ବି ଫିଲ୍ମ କରିନଥିବା ପ୍ରଡ୍ୟୁସର କହୁଛନ୍ତି କି ବଡ଼ ପ୍ରଡ୍ୟୁସର ବୋଲି। ଟୁଟୁ ନାୟକ, ତୁମେ ଯେମିତି ବ୍ୟବହାର କରିଛ, ତାର ଫଳ ତୁମେ ନିଶ୍ଚିତ ପାଇବ। କର୍ମା ତୁମକୁ ତୁମର ଫଳ ନିଶ୍ଚିତ ଦେବ। ଜେଲରୁ ବାହାରିଛ, ତଥାପି ସୁଧୁରିନ। ନିଜକୁ ବଦଳେଇ ଦିଅ, ନହେଲେ କିଛି ବି ଭଲ ହେବ ନାହିଁ। ତେବେ ଖାଲି ଟୁଟୁ ନାୟକଙ୍କୁ ସେ ଟାର୍ଗେଟ କରିନାହାନ୍ତି, ପ୍ରୀତମ ଏବଂ ଜ୍ୟୋତିଙ୍କୁ ମଧ୍ୟ ସେ ଟାର୍ଗେଟ କରି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି କି ଯେଉଁମାନେ ଓଡ଼ିଆ ଫିଲ୍ମର ସ୍ତମ୍ଭ, ସେମାନଙ୍କୁ କେମିତି କହିପାରିଲ ଏଭଳି କଥା? ସେମାନଙ୍କ ବିରୁଦ୍ଧରେ ସୋସିଆଲ ମିଡିଆ ଗ୍ରୁପରେ ଏତେ ନିମ୍ନ ଧରଣର କଥାବାର୍ତ୍ତା କେମିତି ହେଇପାରୁଛ? ଯଦି ତୁମେମାନେ କେବେ କଳାକାର ହୋଇଥାନ୍ତ, ତାହେଲେ ଏଭଳି କଥାବାର୍ତ୍ତା କେବେ କରିନଥାନ୍ତ। ମହେଶ୍ୱତା ମ୍ୟାଡାମ, ଅପରାଜିତା ମ୍ୟାଡାମ ଏବଂ ଉତ୍ତମ ମହାନ୍ତିଙ୍କ ବିଷୟରେ କହିବାକୁ ତୁମକୁ ଟିକେ ଲାଜ ଲାଗିଲାନି? ଏମିତି ସବୁ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି ସନଲିସା, ଯାହାପରେ ଏବେ ଓଡ଼ିଆ ଫିଲ୍ମ ଜଗତ ଖାଲି ଉଠୁଛି ପଡୁଛି। ଯଦି ଦେଖିବା, ବିବାଦ ଆରମ୍ଭ ହୋଇଥିଲା ପୋଷ୍ଟର ଚିରାରୁ। ସନଲିସା କରୁଥିବା ପ୍ରଥା ଫିଲ୍ମ ପୋଷ୍ଟରକୁ ଚିରା ଯାଇଥିଲା, ଯାହାପରେ ଆରମ୍ଭ ହୋଇଛି ବିବାଦ। ତେବେ ସନଲିସାଙ୍କ ସହ ଛିଡ଼ା ହୋଇଛନ୍ତି ଅନେକ ବଡ଼ ବଡ଼ କଳାକାର। ଆଉ ସନଲିସାଙ୍କର ଏଭଳି ପ୍ରତିକ୍ରିୟା ପରେ ଏବେ ଟୁଟୁ ନାୟକ କ'ଣ ରୂପ ଧାରଣ କରୁଛନ୍ତି, ତାହା ସମସ୍ତଙ୍କ ଅପେକ୍ଷା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।